ସମ୍ପାଦକ, ଖଲିକୋଟ ମର୍ଦରାଜ ସାଂସ୍କୃତିକ ପରିଷଦ, ଖଲିକୋଟ।
ସାର୍, ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟଟା କ'ଣ?
ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ କ'ଣ?
ଆଜି ଆପଣମାନଙ୍କୁ, ଏଇ ସମ୍ବାଦ ପ୍ରତିନିଧିମାନଙ୍କୁ ଏଠିକି ଆହ୍ୱାନ କରିବାର ଆମର ଉଦ୍ଦେଶ୍ୟ ହେଲା, ଆମର ଖଲିକୋଟ ମର୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଗତ 2006 ମସିହା ଠାରୁ ଯେଉଁ ମର୍ଦରାଜ ମହୋତ୍ସବ ଖଲିକୋଟଠାରେ ଅନୁଷ୍ଠିତ ହୋଇ ଆସୁଅଛି, ଆମର ଖଲିକୋଟ ରାଜବାହାଦୁର ରାମଚନ୍ଦ୍ର ମର୍ଦରାଜ ଦେଓଙ୍କ ଜନ୍ମଦିବସ ଅବସରରେ, ତାହା ଗତ ବର୍ଷ ଠାରୁ ଆମେ ବ୍ରହ୍ମପୁରଠାରେ ଗୋଟିଏ ଦିନ ପାଇଁ ଅନୁଷ୍ଠିତ କରି ଆସୁଅଛୁ ମର୍ଦରାଜ ମହୋତ୍ସବ ନାମରେ। ଏବଂ ବ୍ରହ୍ମପୁରଠାରେ ଆଜି ହେଉଛି, ଚଳିତ ବର୍ଷ ହେଉଛି ଦ୍ୱିତୀୟ ମର୍ଦରାଜ ମହୋତ୍ସବ। ଏବଂ ଖଲିକୋଟ ରାଜବଂଶ, ମର୍ଦରାଜ ରାଜବଂଶର ଉତ୍କଳ ପାଇଁ ଯେଉଁ ଅବଦାନ ଏବଂ ଖଲିକୋଟର ବିଶେଷ କରି ଗଞ୍ଜାମ ଓ ଓଡ଼ିଶାର କଳା, ସଂସ୍କୃତି, ଶିକ୍ଷା ଏସବୁ ପାଇଁ ଖଲିକୋଟ ମର୍ଦରାଜ ରାଜବଂଶର ଯେଉଁ ଅବଦାନ ରହିଛି, ତାହା ଆପଣମାନଙ୍କ ମାଧ୍ୟମରେ ଲୋକଲୋଚନରେ ପହଞ୍ଚାଇବା ପାଇଁ ଆମେ ଆପଣମାନଙ୍କୁ ଆଜି ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରିଅଛୁ। ଏବଂ ଆସନ୍ତାକାଲି ଯେଉଁ ମର୍ଦରାଜ ମହୋତ୍ସବ ଅନୁଷ୍ଠିତ ହେବ, ସେଠି ମଧ୍ୟ ବହୁତ ଜନସମାଗମ ହେବା ପାଇଁ ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଅଛୁ। ଏବଂ ଆସନ୍ତାକାଲି ଯେଉଁ ମର୍ଦରାଜ ମହୋତ୍ସବ 12 ତାରିଖ ଦିନ ଅନୁଷ୍ଠିତ ହେବ, ସେଠି ଆମର ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ମନୋଜ ନାୟକଙ୍କୁ ଶିକ୍ଷା ଓ ଅନୁସନ୍ଧାନର ପ୍ରତିଷ୍ଠାତା ବା ନିର୍ଦ୍ଦେଶକ, ତାଙ୍କୁ ଆମେ ମର୍ଦରାଜ ସମ୍ମାନରେ ସମ୍ମାନିତ କରିବୁ। ଏବଂ ଅବିଭକ୍ତ ଗଞ୍ଜାମର ଶିକ୍ଷା ଓ ଶିକ୍ଷାୟତନ ବିଷୟବସ୍ତୁକୁ ନେଇ ଆମେ ଏକ ମର୍ଦରାଜ ସ୍ମରଣିକାକୁ ମଧ୍ୟ ପ୍ରକାଶ କରୁଅଛୁ ଏବଂ କାଲି ସେ ମର୍ଦରାଜ ସ୍ମରଣିକା ଉନ୍ମୋଚନ କରାଯିବ। ଏବଂ ଏ ମହୋତ୍ସବକୁ ଆମର ବ୍ରହ୍ମପୁରର MP ମାନ୍ୟବର ଚନ୍ଦ୍ରଶେଖର ସାହୁ, ବିଧାୟକ ମାନ୍ୟବର ବିକ୍ରମ କୁମାର ପଣ୍ଡା ଏବଂ ମାନ୍ୟବର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମାନ୍ୟବର ବ୍ରହ୍ମପୁର ମେୟର ଏବଂ କାଜୁ ଶିଳ୍ପ ନିଗମର ଅଧ୍ୟକ୍ଷ ସୁଭାଷ ମହାରଣା ମଧ୍ୟ ତାଙ୍କୁ ଏଠି ଅତିଥି ଭାବେ ରହିବା ପାଇଁ ଆମକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏବଂ ଆସନ୍ତାକାଲିର ଏହି ଉଦ୍ଘାଟନକୁ, ଏ ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ଷ୍ଟେଟ୍ ଚିଫ୍ ଇନଫର୍ମେସନ୍ କମିଶନର, ତତ୍କାଳୀନ State Chief Election Commissioner Doctor Sunil Mishra ମଧ୍ୟ ଏ ଫଙ୍କସନକୁ ବା ଏ ମହୋତ୍ସବକୁ ଉଦ୍ଘାଟନ କରିବାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେଥିପାଇଁ ଆଜି ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରିବୁ।